ଆଜିର କବିତା ଆମେ ହୋଇଯିବା ରୋଗୀ କେମିତି। କଟୁ ସତ୍ୟ କହି ଆମକୁ ଚେତେଇ ଦେଉଥିବେ ଯେଉଁ ଲୋକ, ସେମାନେ ନିଶ୍ଚୟ ସମ୍ମାନର ପାତ୍ର, ସେମାନେ ନିଶ୍ଚୟ ସମ୍ମାନର ପାତ୍ର। ନ ଦିଅନ୍ତୁ ପଛେ ଭିକ, ନ ଦିଅନ୍ତୁ ପଛେ ଭିକ। ମିଥ୍ୟା ପ୍ରଶଂସାରେ ଆଉ କିଛି ଲୋକ ଟେକି ଟାକି ପୋତି ଦେବେ। ମିଥ୍ୟା ପ୍ରଶଂସାରେ ଆଉ କିଛି ଲୋକ ଟେକି ଟାକି ପୋତି ଦେବେ। ମିଠା ଲାଗେ ସିନା ଅଳ୍ପ ସମୟ, ସବୁ ଲୁଟି ନେଇଯିବେ। କଡ଼ା ଭାଷା ଶୁଣି ସହିପାରୁଥିଲେ ମଧୁର ସମ୍ପର୍କ ବଢ଼େ। ମିଠା କଥା ଶୁଣି ବିମୋହିତ ହେଲେ ଜ୍ଞାନ ବୁଦ୍ଧି ସୂତ୍ର ଛିଡ଼େ। ଉଷୁମ ପାଣିକୁ ପିଇଲେ କଦାପି ଗରମ ହୁଏ ନା ପେଟ। ଉଷୁମ ପାଣିକୁ ପିଇଲେ କଦାପି ଗରମ ହୁଏ ନା ପେଟ। ବରଫ ମିଶାଇ ପିଉଥିବା ପାଣି ଦେଖାଏ ବିକୃତି ନାଟ, ଦେଖାଏ ବିକୃତି ନାଟ। ପରିଶ୍ରମ କଲେ ମଣିଷ ଶରୀର ଦୁର୍ବଳ ହୋଇବ ନାହିଁ। ପରିଶ୍ରମ କଲେ ମଣିଷ ଶରୀର ଦୁର୍ବଳ ହୋଇବ ନାହିଁ। ରୋଗ ଯନ୍ତ୍ରଣାରୁ ଦୂରେଇ ରହିବା ଦେହ ମନ ଟାଣ ହୋଇ। ରୋଗ ଯନ୍ତ୍ରଣାରୁ ଦୂରେଇ ରହିବ ଦେହ ମନ ଟାଣ ହୋଇ। ସୁଖକୁ ଆଦରି ଆରାମ କରିଲେ ଦୁଃଖ ରହିଥିବ ଜଗି। ସୁଖକୁ ଆଦରି ଆରାମ କରିଲେ ଦୁଃଖ ରହିଥିବ ଜଗି। ସେ ସୁଖ ସମୟ ବିତିଗଲା ପରେ ଆମେ ହୋଇଯିବା ରୋଗୀ। ସୁଖକୁ ଆଦରି ଆରାମ କରିଲେ ଦୁଃଖ ରହିଥିବ ଜଗି। ସେ ସୁଖ ସମୟ ବିତିଗଲା ପରେ ଆମେ ହୋଇଯିବା ରୋଗୀ। କଟୁ ସତ୍ୟ କହି ଆମକୁ ଚେତାଇ ଦେଉଥିବେ ଯେଉଁ ଲୋକ, ସେମାନେ ନିଶ୍ଚୟ ସମ୍ମାନର ପାତ୍ର। ନଦେଲେ ନ ଦିଅନ୍ତୁ ଭିକ। ଜୟ ଜଗନ୍ନାଥ, ନମସ୍କାର।